ଖୋର୍ଦ୍ଧା ଜିଲ୍ଲା ରମାବିଲିସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ୩ ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଭକ୍ତମାନେ ମଲାଗୁଣି ନଈର ରାମେଶ୍ୱର ଘାଟରୁ କଳସ ଯାତ୍ରା କରି ରମାବିଲି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ପହଞ୍ଚି ମନ୍ଦିର ପରିକ୍ରମା କରିଥିଲେ। ତାପରେ ଗ୍ରାମର ଥାନାପତି ଶ୍ରୀ ଶ୍ରୀ ବ୍ରଜବିହାରୀ ଦେବଙ୍କ ସହିତ ପ୍ରତି ସାହିର ଶ୍ରୀ ଶ୍ରୀ ଭାଗବତ ଦେବଙ୍କୁ ବିଭିନ୍ନ ପଟୁଆଳ କରି ଯଜ୍ଞସ୍ଥଳକୁ ନିମନ୍ତ୍ରଣ କରାଯାଇଥିଲା। ତାପରେ ଭୂପୂଜା, ଗୋପୂଜା, ସୂର୍ଯ୍ୟପୂଜା ଆଦି ଇତ୍ୟାଦି କରାଯାଇଥିଲା। ପଣ୍ଡିତ କୃପାସିନ୍ଧୁ ରଥଙ୍କ ପୌରୋହିତ୍ୟରେ ବହୁ ବ୍ରାହ୍ମଣ ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରିଥିଲେ। କର୍ତ୍ତା ସତ୍ୟବତୀ ପାଇକରାୟ, ନିତ୍ୟାନନ୍ଦ ମଙ୍ଗରାଜ, କବିରାଜ ରାଉତରାୟ, ସୁକାନ୍ତ ଜେନା, ସନ୍ତୋଷ ରଣସିଂ, ଯୋଗୀ ସାହୁ, ଶ୍ରୀନିବାସ ସାହୁ, ବାସୁଦେବ ସାମନ୍ତରାୟ, ଯୋଗୀନାଥ ସୁନ୍ଦରାୟ, ରମେଶ ସୁନ୍ଦରାୟ, ଗୋପୀନାଥ ସାମନ୍ତରାୟଙ୍କ ସହିତ ଗ୍ରାମର ବହୁ ବ୍ୟକ୍ତି ଏବଂ ମହିଳାମାନେ ସହଯୋଗ କରିଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।